ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଭୋଟର କାର୍ଡ଼ ବିଷୟରେ 2019 ଆସିଯାଇଛି। ଆପଣଙ୍କୁ ନୂଆ ଭୋଟର କାର୍ଡ଼ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କର ବି ଅପଡ଼େଟ୍ ହେଇ ଆସି ସାରିଲାଣି ନୂଆ ଭୋଟର କାର୍ଡ଼ ଲିଷ୍ଟ। ତ ଆପଣ କିପରି ଚେକ୍ କରିବେ, ଆପଣ ଭୋଟ ବି ଦେଇପାରିବେ କିପରି, ତ ସବୁକିଛି ମୁଁ ଫୁଲ୍ ଡିଟେଲ୍ସ କହିବି। ଆପଣଙ୍କ ନାଁ ଆସିଛି କି ନାହିଁ, ଆପଣ ବି ଯଦି ଚେକ୍ କରିଥିଲେ ଆପଣଙ୍କ ନାଁ ଆସିଛି କି ନାହିଁ ଆପଣ କିପରି ଜାଣିବେ, ଯଦି ଆପଣ କୌଣସି ସଂଶୋଧନ କରିବା ପାଇଁ ଦେଇଥିଲେ ତା ସଂଶୋଧନ ହେଇଛି କି ନାହିଁ, ସବୁକିଛି ଫୁଲ୍ ଡିଟେଲ୍ସ ମୁଁ ଆଜି ଏଇ ଭିଡ଼ିଓରେ ବତାଇଦେବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଆଉ ଏଇଭଳିଆ ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, କାରଣ ଆପଣମାନେ ଆମର ସବୁ ଭିଡ଼ିଓର ଲାଭ ଉଠାଇ ପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଏଇ ଅସମ୍ ଭିଡ଼ିଓକୁ। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କର ଗୁଗୁଲକୁ ଓପନ୍ କରି ଆପଣ ଏଠାରେ ସର୍ଚ୍ଚ କରିବେ ଓଡ଼ିଶା ଭୋଟର ଲିଷ୍ଟ 2019। ତାପରେ କ୍ଲିକ୍ କରି ଆପଣ ସର୍ଚ୍ଚ କରିଦିଅନ୍ତୁ। ଠିକ୍ ଅଛି, ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଓପନ୍ ହେଇଯିବ। ତ ମୁଁ ଓପନ୍ ଉପରେ କ୍ଲିକ୍ କରିଦେଉଛି, ସିମ୍ପଲି ଏଇ ଯେଉଁ ୱେବସାଇଟ୍ଟାକୁ ଟ୍ୟାପ୍ କରିଦେଉଛି। ତ ଟ୍ୟାପ୍ କଲା ପରେ ମୋର ଏଭଳିଆ ଇଣ୍ଟରଫେସ୍ କିଛି ଶୋ କରିବ। ଆପଣ ଯଦି ଡେସ୍କଟପ୍ ମୋଡ଼୍ କରିନାହାନ୍ତି, କ୍ରୋମ୍କୁ ଯାଇ ଏଇ ଯେଉଁ ଥ୍ରୀ ଲାଇନ୍ ଦେଖାଯାଉଛି ତାପରେ କ୍ଲିକ୍ କରି ଏଇ ଯେଉଁ ତଳେ ଡେସ୍କଟପ୍ ସାଇଟ୍ ଅଛି ତାପରେ କ୍ଲିକ୍ କରି ମୋ ଭଳିଆ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ଆପଣ ନିଜ ମୋବାଇଲରେ ସବୁକିଛି ଦେଖିପାରିବେ, କୌଣସି ଆଣ୍ଡ୍ରଏଡ଼୍ ଏଇ ସରି ଲ୍ୟାପଟପ୍ ଫାପଟପ୍ କିଛି ଦରକାର ନାହିଁ। ଠିକ୍ ଅଛି, ତାପରେ ଏଠାରେ ଗୋଟେ ଅପସନ୍ ଶୋ କରୁଛି ଆପଣଙ୍କୁ, ବାମ ସାଇଡ଼୍ରେ ମୁଁ ଦେଖାଇ ଦେଉଛି ପୁରା ଜୁମ୍ କରିକି। ତ ଦେଖିପାରୁଥିବେ ଏଠାରେ ଗୋଟେ ଅପସନ୍ ଶୋ କରୁଛି ଫର୍ ଭୋଟର୍ସ, ଏଠାରେ ଶୋ କରୁଛି ଭ୍ୟୁ ଇଲେକ୍ଟୋରାଲ୍ ରୋଲ୍। ଠିକ୍ ଅଛି, ତାପରେ କ୍ଲିକ୍ କରନ୍ତୁ। ସେ ଯେଉଁ ଇଲେକ୍ଟୋରାଲ୍ ରୋଲ୍ ଉପରେ କ୍ଲିକ୍ କରିବେ, ଏଭଳିଆ ଇଣ୍ଟରଫେସ୍ କିଛି ଶୋ କରିବ ଆପଣଙ୍କୁ। ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ନିର୍ବାଚନ ମଣ୍ଡଳୀ, ତାପରେ ବୁଥ୍ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ସବୁକିଛି ଦେଖାଇ ଦେଉଛି ଆପଣଙ୍କୁ। ତ ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲି, ତ ମୋର ରଣପୁର ନିର୍ବାଚନ ମଣ୍ଡଳୀ, ତାପରେ ମୁଁ ବୁଥ୍, ତ ମୁଁ ବୁଥ୍ ବି ସିଲେକ୍ଟ କରିଦେବି। ଠିକ୍ ଅଛି, ତ ମୁଁ ବୁଥ୍ ବି ସିଲେକ୍ଟ କରିଦେଉଛି। ଠିକ୍ ଅଛି, କଲା ପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତଳେ ଓକେ ଅଛି, ଓକେ ଉପରେ କ୍ଲିକ୍ କରିଦେବେ। ସେଇ ଯେଉଁ ଓକେ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଉ ଏକ PDF file open ହେଇଯିବ। ଠିକ୍ ଅଛି, ତ ଚାଲନ୍ତୁ, ତ ମୁଁ ଦେଖାଇ ଦେଉଛି ଆପଣଙ୍କୁ ପୁରା ଫୁଲ୍ ପ୍ରୋସେସ୍। ତ ଦେଖିପାରୁଥିବେ ଏଭଳିଆ ଇଣ୍ଟରଫେସ୍ କିଛି ଓକେ ପରେ କ୍ଲିକ୍ କଲେ ଆସିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠାରେ କ୍ୟାପଚା ଏଠାରେ ଦେବାକୁ ପଡ଼ିବ। କ୍ୟାପଚା ମାନେ କ'ଣ, ଏଠାରେ ଲେଖା ହେଇଛି AC6 a AA। ତ ମୁଁ ଲେଖିଦେଉଛି, ଦେଖିପାରୁଥିବେ ଛୋଟ a c6 AA। ତ ଠିକ୍ ଅଛି, ତାପରେ ଓକେ ଉପରେ ପୁଣି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଡାଉନଲୋଡ଼ିଂ ମୋଡ଼ ଚାଲିଲା, ଡାଉନଲୋଡ଼ ହେଇଗଲା। ମୁଁ ଓପନ୍ ଉପରେ କ୍ଲିକ୍ କରୁଛି। ଓପନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଭଳିଆ ଇଣ୍ଟରଫେସ୍ କିଛି ଶୋ କରିବ। ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କୁ ପୁରା ଲାଇଭ୍ କରି ଦେଖାଉଛି କିପରି ଚେକ୍ କରିବେ। ଦେଖିପାରୁଥିବେ ଭୋଟର ତାଲିକା 2019, ତ S18 Odisha. ତ ଆପଣ ନିର୍ବାଚନ ମଣ୍ଡଳୀ ଦେଇଦେଇଛି, ଆପଣଙ୍କ ଗ୍ରାମର ନାଁ ସବୁକିଛି ଦେଇଦେଇଛି। ତାପରେ ଆପଣ ଏଠାରେ ଚେକ୍ କରିପାରିବେ, ଆପଣ ସବୁକିଛି ଚେକ୍ କରିପାରିବେ, କାହାକୁ ବି କିଛି ପଚାରିବା ଦରକାର ନାହିଁ। ତ ଦେଖିପାରୁଥିବେ ଏଠାରେ ସମସ୍ତଙ୍କର ଦେଇଦେଇଛି, ଆପଣଙ୍କ ନିଜ ନାଁ ଅଛି କି ନାହିଁ ନିଶ୍ଚିତ ଚେକ୍ କରି ଦେଖିଦିଅନ୍ତୁ ଥରେ। ତ ନିଶ୍ଚିତ ରୂପେ ଆସିଥିବ। ତ ଆପଣଙ୍କର ସମସ୍ତଙ୍କ ନାଁ ଦେଇଛି। ଆଉ ବର୍ତ୍ତମାନ ନୂଆ ଲିଷ୍ଟ ଆସିଯାଇଛି 2019ର। ଆଶା କରୁଛି ଆପଣଙ୍କୁ ଫୁଲ୍ ପ୍ରୋସେସ୍ ପୁରା ଡିଟେଲ୍ସ ଜାଣିପାରିଥିବେ କିପରି ଚେକ୍ କରାଯାଏ ଆପଣଙ୍କ ସବୁକିଛି। ତ ଯଦି କୌଣସି ଅସୁବିଧା ହେଉଛି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସବୁ ରିପ୍ଲାଏ ଦେବାକୁ ପୁରା ରେଡ଼ି ହେଇକି ଅଛି। ଆଉ ଯଦି ଏଭଳିଆ ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି ଏବଂ ଆପଣ ସାଙ୍ଗମାନେ ଜାଣିନାହାନ୍ତି, ତେବେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ସବୁଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, କାରଣ ଆପଣଙ୍କଠାରୁ ଏଭଳିଆ ଭିଡ଼ିଓ କିଛି ମିସ୍ ନ ହେଇଯାଉ। ତ ଚାଲ ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେଥିପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ। Bye bye, take care.